ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖର ଗୋଟିଏ ଦିନ ପୂର୍ବରୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। କେଉଁ ଚାରି ଜଣଙ୍କୁ ଦିଲ୍ଲୀ ପଠାଇବେ ନବୀନ, ତାକୁ ନେଇ ଚାଲିଥିବା ସସ୍ପେନ୍ସ ଦୂର ହୋଇଛି। ରାଜ୍ୟସଭା ପାଇଁ ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଓ ନିରଞ୍ଜନ ବିଶିଙ୍କ ନାଁ ଘୋଷଣା କରିଛି ବିଜେଡି। ସସ୍ମିତ ପାତ୍ରଙ୍କୁ ରିପିଟ୍ କରାଯାଇଥିବା ବେଳେ ବାକି ତିନି ଜଣ ନୂଆ ନେତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ସ୍ଥିର କରିଛନ୍ତି ନବୀନ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ମୋ ଭଳି ଜଣେ ସାଧାରଣ ମହିଳାଙ୍କୁ ଆଜି ରାଜ୍ୟସଭା ପାଇଁ ମନୋନୀତ କରୁଛନ୍ତି। ଏଇ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ କରିବାର ଶୈଳୀ, ମହିଳାଙ୍କୁ ସମ୍ମାନ ଦିଅନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଦଳରେ ଯିଏ କାମ କରିଥାନ୍ତି ତାଙ୍କୁ ସେ ଏଇଭଳି ଭାବରେ ରିୱାର୍ଡ଼ ଦିଅନ୍ତି।
ଆଜି ଯେଉଁ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ସଠିକ୍ ଭାବରେ କେମିତି ନିର୍ବାହ କରିବି, ସେଇଟା ହେଉଛି ମୋ ପାଇଁ ବଡ଼। ତା ସହିତ ସାରା ରାଜ୍ୟରେ ସଂଗଠନକୁ କେତେ ଅଧିକରୁ ଦୃଢ଼ୀଭୂତ ହୋଇପାରିବ, ସେଥିପ୍ରତି ମଧ୍ୟ ମୁଁ ଧ୍ୟାନ ଦେବି।
ମୋ ଭଳି ଜଣେ ସାଧାରଣ ଲୋକକୁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ ସୁଯୋଗ ଦେଇଛନ୍ତି। ଏହା ଏକ ଉଦାହରଣ ସମସ୍ତଙ୍କ ପାଇଁ, ବିଶେଷ କରି ଯୁବବର୍ଗ ପାଇଁ ଏକ ଉଦାହରଣ କି ଯଦି ବିଜୁ ଜନତା ଦଳ ସହିତ ଆପଣ କାର୍ଯ୍ୟ କରିବେ, ବିଜୁ ଜନତା ଦଳରେ ଆପଣ ପରିଶ୍ରମ କରିବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଶ୍ଚୟ ସୁଯୋଗ ଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି ଯେ ଆଦିବାସୀ ଦଳିତମାନଙ୍କର ସମସ୍ୟା ଗୁଡ଼ିକୁ ମୁଁ ଭାରତର ପାର୍ଲାମେଣ୍ଟରେ, ପବିତ୍ର ପାର୍ଲାମେଣ୍ଟରେ, ରାଜ୍ୟସଭାରେ ଉପସ୍ଥାପନ କରିବି। ଏ ଯେଉଁ ବଡ଼ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ସେଇ ସୁଯୋଗକୁ ମୁଁ ସେଇ ଦାୟିତ୍ୱକୁ ନିର୍ବାହ କରିବି।
ସଂଖ୍ୟା ଦୃଷ୍ଟିରୁ ଚାରୋଟି ଯାକ ଆସନ ବିଜେଡି ଖାତାକୁ ଯିବ ବୋଲି ଏକ ପ୍ରକାର ନିଶ୍ଚିତ ଥିବାବେଳେ ଦଳ କାହାକୁ ଟିକେଟ୍ ଦେବ, ଏହାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଆଲୋଚନା ହେଉଥିଲା। କାରଣ ଚାରି ଆସନ ପାଇଁ ଆଶାୟୀଙ୍କ ସଂଖ୍ୟା ଢେର ଅଧିକ ଥିଲା, ଯାହା ଦଳ ପାଇଁ ଏକ ଚ୍ୟାଲେଞ୍ଜ ମଧ୍ୟ ଥିଲା। ତେବେ ସବୁ ଦୃଷ୍ଟିକୁ ନଜର ରଖି ଦଳର ସୁପ୍ରିମୋ ନିଷ୍ପତ୍ତି ନେଇଥିବା କୁହାଯାଉଛି।
ସୁଲତା ଦେଓ ଦଳର ମୁଖପାତ୍ର, ଦଳର ଜଣେ ମହିଳା ନେତ୍ରୀ, ଦୀର୍ଘ ଦିନ ଧରି ଦଳ ପାଇଁ କାମ କରି ଆସୁଛନ୍ତି। ତାଙ୍କୁ ଟିକେଟ୍ ଦେଇ ରାଜ୍ୟସଭାରେ ମହିଳା ପ୍ରତିନିଧିତ୍ୱ ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ। ରାଜ୍ୟସଭାରେ ଏବେ ଓଡ଼ିଶାର ଜଣେ ମାତ୍ର ମହିଳା ଅଛନ୍ତି। ମାନସ ମଙ୍ଗରାଜ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ଭାବେ କାର୍ଯ୍ୟ କରୁଛନ୍ତି। 2018ରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଏହାପରେ ଦଳ ପାଇଁ ନିରନ୍ତର କାମ କରିଆସୁଛନ୍ତି। ଆନୁଗତ୍ୟ ଆଧାରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟସଭା ପଠାଇବାକୁ ସ୍ଥିର କରିଛନ୍ତି। ସସ୍ମିତ ପାତ୍ର ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ଯିବେ। ଜୁଲାଇ 1ରେ ସସ୍ମିତଙ୍କର କାର୍ଯ୍ୟକାଳ ଶେଷ ହେଉଛି। ହେଲେ ରାଜ୍ୟସଭାରେ ତାଙ୍କର କାର୍ଯ୍ୟଦକ୍ଷତା ପାଇଁ ସେ ଚର୍ଚ୍ଚାରେ ରହିଛନ୍ତି। ଦଳ ତାଙ୍କୁ ପୁଣି ଥରେ ଦିଲ୍ଲୀ ପଠାଇବାକୁ ନିଷ୍ପତ୍ତି ନେଇଛି। ନିରଞ୍ଜନ ବିଶି, ଯିଏକି ସୁବାସ ସିଂଙ୍କ ସ୍ଥାନରେ ରାଜ୍ୟସଭାକୁ ଯିବେ, ତାଙ୍କୁ ଟିକେଟ୍ ଦେଇ ଦୁଇଟି ଲକ୍ଷ୍ୟ ହାସଲ କରିଛି ବିଜେଡି। ସେ ଆଦିବାସୀ ନେତା ହେବା ସହ ପଶ୍ଚିମ ଓଡ଼ିଶାର ହୋଇଥିବାରୁ ନିରଞ୍ଜନ ବିଶିଙ୍କୁ ଦିଲ୍ଲୀ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।